ଛତ୍ରପୁର ତହସିଲ ଅନ୍ତର୍ଗତ ବଡ଼ଆର୍ଯ୍ୟପଲ୍ଲୀ ଗ୍ରାମର ମହିଳା ସଂଘର ସଦସ୍ୟମାନେ ବିଭିନ୍ନ ଅଭିଯୋଗ ନେଇ ପୋଲିସ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ ଗତ 30 ବର୍ଷ ଧରି ମହିଳା ସଂଘର ଏକ କୋଠଘର ରହିଥିଲା। ଏହି କୋଠଘରଟି ଫାଇଲିନ ବାତ୍ୟା 2013ରେ ଭାଙ୍ଗି ଯାଇଥିଲା। ସରକାରଙ୍କଠାରୁ କୌଣସି ସହଯୋଗ ନ ମିଳିବାରୁ ଏବଂ ସଂଗଠନର ଘରର ରକ୍ଷଣାବେକ୍ଷଣ ନ ହେବାରୁ ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏବେ ଦୁଇଟି ପରିବାର ସେହି ଜାଗାକୁ ଜୋର ଜବରଦସ୍ତ କରି ନିଜର ଘର ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ପଚାରିବାରୁ ସେମାନେ ଧମକ ଦେବା ସହ ଗାଳିଗୁଲଜ କରୁଥିବା ଏନ୍ ଲକ୍ଷ୍ମୀ ଓ ଡବ୍ଲ୍ୟୁ ପାର୍ଲମା କହିଛନ୍ତି। ସେହି ସ୍ଥାନରେ ଏକ କମ୍ୟୁନିଟି ସେଣ୍ଟର ବା କୋଠଘର ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତେଣୁ ପୁଲିସ ଓ ପ୍ରଶାସନ ଉଚିତ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି।
ସଂସ୍ଥାରେ ଘର ଗୋଟେ ଅଛି, ଜାଗା ଗୋଟେ ଅଛି, ଆଉ ମହିଳା ସଂଘ ଭିତରେ ସେ ଜାଗା ଅଛି। ସେ ଜାଗା ପାଇଁ ଆମ ଲୋଡ଼ା ଅଛି। ସେଇଟା ସେକାନି ସାଇନକୁ ଏକାନିକୁ ବାରାଜ କରି ଘର ବାନ୍ଧି ଦେଇଛି ଘର ଉପରେ। ସେଇଟା ଆମ ସଂଘ ଭିତରେ ରଖିବ, ନଥିଲେ ଗାଁ ଭିତରେ ରଖିବ। ସେ ଆମ ସଂଘକୁ 5 ଗ୍ରୁପ ପାଇଁ ଘର ବାନ୍ଧିବ, ସାନ ସାନ ଘର ବାନ୍ଧିକରି ରଖିବ।
ଏନ୍ ଲକ୍ଷ୍ମୀ, ଏ ସେ ଗଭର୍ଣ୍ଣମେଣ୍ଟ ଜାଗା ପାଇଁ ଆସିଛୁ ଆମେ, ଏସ୍ ଜାଗା ପାଇଁ।
କ'ଣ ହେଇଛି କି?
ସେ ସିଆଡ଼େ ତିନିଟା ଘର ଅଛି ସାର୍, ତିନିଟା ଘର ଅଛି ଯେ ଜାଗା ବାତ୍ୟା ହେଲାନି, ସେ ବାତ୍ୟାକୁ ସେମାନେ ବାନ୍ଧିଲେ ଘର, ଆଗେ ବାନ୍ଧିଲେ। ସେ ବାତ୍ୟାକୁ ଘର ଆଇଲା, ଘର ଆଇଲାକୁ ଘର ବାନ୍ଧିଦେଲେ ସେମାନେ। ଆଉ ନୂଆ ଘର ଆସିଲା, ନୂଆ ଘର ଆସିଲାକୁ ସେମାନେ ପଳାଇବା କଥା, ଆଉ ଯାଉନାହାନ୍ତି। ଆଉ ଏବେ ଯେ ଆଉ ଦି ତଳ ଘର ବାନ୍ଧଉଛନ୍ତି ଯେ ଜାଗାରେ। ଆମେ କହିଲୁ ଏଇଟା ତ ସଂଘ ଘର, ଆମକୁ ଦେଇଦିଅ ବୋଲେ, ନାଇଁ ଆମେ ଦବୁନୁ, ତୁମେ କ'ଣ କରୁଛୁ କର। ଆମେ କେସ୍ କଲୁ ଥାନାକୁ ଯାଇକିରି କେସ୍ କଲେ ତ ପୋଲିସ ଲୋକ ଆଇଲେ, ସେମାନେ ବନ୍ଦ କଲେ, କାମ ବନ୍ଦ କରିଦିଅ, ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା, କାହିଁକି ବାନ୍ଧୁଛ ବୋଲେ, ନାଇଁ ତୁମେ କ'ଣ କରୁଛ କର, ଆମେ ବାନ୍ଧିବୁ ଆଗା, ଏମିତି କରିକି ବାନ୍ଧି ଦଉଛନ୍ତି।
ତମେ କ'ଣ ଚାହୁଁଛ?
ସେଇଟା ଆମକୁ ଦବାକୁ ବୋଲି ଚାହୁଁଛୁ, ଆମ ସଂଘ ପାଇଁ ବାନ୍ଧିବୁ ଆମ ତିନିଟା ଘର ହେଲା।
ଏବଂ ସେଠାରେ କୋଠଘର ନିର୍ମାଣରେ ସହଯୋଗ କରିବାକୁ ମହିଳା ସଂଘର ସଦସ୍ୟମାନେ ଗୁହାରି କରିଛନ୍ତି। ଏଥିରେ ବିଳମ୍ବ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଆଜିପଲ୍ଲୀ ସାମୁଦ୍ରିକ ଥାନା ଓ ଛତ୍ରପୁର ତହସିଲଦାରଙ୍କୁ ଭେଟି ଗୁହାରି କରିବେ ବୋଲି ଜଣାଇଛନ୍ତି। ଛତ୍ରପୁର ସୂର୍ଯ୍ୟଧଳଙ୍କ ରିପୋର୍ଟ, ଏନ୍ଟିଭି।